ଅନ୍ତର୍ଜାତୀୟ କ୍ରିକେଟକୁ ଅମ୍ବାତି ରାୟୁଡୁଙ୍କ ଅଲବିଦା। ବିଶ୍ୱକପ୍ ଚାଲିଥିଲା ବେଳେ ହଠାତ୍ ରିଟାୟାରମେଣ୍ଟ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ରାୟୁଡୁ। କାରଣ ବିଶ୍ୱକପ୍ ପାଇଁ ଯେତେବେଳେ ସମ୍ଭାବ୍ୟ ଦଳରେ ତାଙ୍କ ନାଁ ଆସିଥିଲା ଏବଂ ତାଲିକାରେ ଦଳରେ 4 ନମ୍ବର ସ୍ଥାନରେ ବ୍ୟାଟିଂ ପାଇଁ ତାଲିକାରେ ରହିଥିଲା ରାୟୁଡୁଙ୍କ ନାଁ, ତେବେ ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା ହେବା ବେଳେ ଏହି ତାଲିକାରେ କିନ୍ତୁ ରାୟୁଡୁଙ୍କ ସ୍ଥାନ ମିଳିନଥିଲା। କେଦାର ଯାଦବ ଓ କେଏଲ୍ ରାହୁଲଙ୍କ ଏହି ସ୍ଥାନ ପାଇଁ ଦଳରେ ସ୍ଥାନ ପାଇଥିଲେ। ହେଲେ ଆଘାତ ସମସ୍ୟା କାରଣରୁ ଦଳରୁ ବିଜୟ ଶଙ୍କରଙ୍କୁ ବାଦ୍ ପଡ଼ିବା ପରେ ଟିମ୍ ମ୍ୟାନେଜମେଣ୍ଟ ବିଶ୍ୱକପ୍ ପାଇଁ ମୟଙ୍କ ଅଗ୍ରୱାଲକୁ ଡାକରା ଦେବା ପରେ ଆସିଛି ଏହି ଖବର। ହଠାତ୍ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିଛନ୍ତି ରାୟୁଡୁ। ତେବେ କେଉଁ କାରଣ ପାଇଁ ରାୟୁଡୁ ଅବସର ଘୋଷଣା କଲେ, ତାର କାରଣ କିଛି ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି, ବିଶ୍ୱକପ୍ ଦଳରେ ସ୍ଥାନ ନ ମିଳିବା ତାଙ୍କ ଅବସର ଘୋଷଣାର ଏକ କାରଣ ମଧ୍ୟ ହୋଇପାରେ। ବିଶ୍ୱକପ୍ ପରେ କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ବିଶ୍ୱକପ୍ରେ ଭାରତ ଶେଷ ମ୍ୟାଚ୍ ଧୋନିଙ୍କ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ ଧୋନି ଅଚାନକ ଭାବେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ, କିନ୍ତୁ ଏଥିସହ କ୍ରିକେଟର ସମସ୍ତ ଫର୍ମାଟରୁ ଅଧିନାୟକ ପଦରୁ ମଧ୍ୟ ଧୋନି ଅବସର ନେଇଥିଲେ। ଯଦି ଭାରତ ଚଳିତ ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରେ, ତେବେ ଭାରତକୁ ଲର୍ଡସରେ ବିଶ୍ୱ ବିଜୟ କରି ଅବସର ନେବାକୁ ଚାହିଁବେ ଧୋନି। ପୂର୍ବରୁ 2011 ବିଶ୍ୱକପ୍ରେ ସଚିନ ତେନ୍ଦୁଲକରକୁ ବିଶ୍ୱକପ୍ ଉପହାର ଦେଲା ଭଳି ଚଳିତ 2019 ବିଶ୍ୱକପ୍କୁ ଧୋନିଙ୍କୁ ଉପହାର ଦେବାକୁ ଚାହିଁବ ଭାରତୀୟ କ୍ରିକେଟ ଦଳ। ତେବେ ଧୋନି ନିଜ ତରଫରୁ ଏନେଇ କୌଣସି ବିଧିବଦ୍ଧ ସୂଚନା ଦେଇନାହାନ୍ତି।